ଦଳୀୟ ଫୋରମ୍ କହିଲେ କାହାକୁ ଆପଣ ବୁଝୁଛନ୍ତି? କ'ଣ ତୃତୀୟ ମହଲାରେ ଆମର ଗୋଟେ ଦଳୀୟ ଅଫିସ୍ ଅଛି କି? ମୁଁ ତ ସେଇ କଥା ହିଁ କହୁଛି, ଦଳର ଅଫିସଟିକୁ ତୃତୀୟ ମହଲାରୁ ଚଲେଇଲେ ହେବ ନାହିଁ। ସଚିବମାନେ ଯେଉଁମାନେ ସରକାରରୁ ଦରମା ପାଉଛନ୍ତି, ସଚିବ ହେଇଛନ୍ତି, ସେମାନେ ଦଳୀୟ କଥାରେ ମୁଣ୍ଡ ପୁରାଇବା ଉଚିତ ନୁହେଁ। ଏଇଟା କେଉଁ ଅନୁଶାସନହୀନତାର ପରିଚୟ ଦେଲା? ଆମ ଦଳରେ କ'ଣ କେହି ନେତା ନାହାନ୍ତି? ଆମ ଦଳରେ ଦଳକୁ ସମ୍ଭାଳିବା ପାଇଁ କ'ଣ ଆଉ ବ୍ୟକ୍ତି ନାହାନ୍ତି? କେବଳ ଏଇ ଜଣେ ଦୁଇ ଚାରି ଜଣ IAS officer ସେଇମାନେ ହିଁ ଦଳକୁ ସମ୍ଭାଳି ପାରିବେ? ତାଙ୍କର ଯଦି ଦଳୀୟ କାର୍ଯ୍ୟକ୍ରମ କରିବାର ଅଛି, ସେ ତାଙ୍କ ପଦବୀରୁ ଇସ୍ତଫା ଦେଇ ଦଳକୁ ପୁରାପୁରି ସମ୍ଭାଳନ୍ତୁ, କାହାର କିଛି ଆପତ୍ତି ରହିବ ନାହିଁ। ମୋ କଥାଟିକୁ ବୁଝିବାକୁ ଚେଷ୍ଟା କରନ୍ତୁ। ବିରୁଦ୍ଧରେ କହିଲି, ତାଙ୍କ ବିରୁଦ୍ଧରେ କହିଲି କି?
ଆପଣ ପ୍ରଶ୍ନ କଲେ।
ମୁଁ କହିଲି ଆପଣମାନେ ଯେତେବେଳେ ଆପଣ ପରର ଛିଦ୍ର ଖୋଜିଲା ବେଳେ ନିଜ ଛିଦ୍ରଟିକୁ ଦେଖନ୍ତୁ, ବୁଝିପାରୁଛନ୍ତି ତ? ଆପଣମାନେ ଯେତେବେଳେ ବାରମ୍ବାର ପ୍ରଶ୍ନ କଲେ, ଆପଣ ବାରମ୍ବାର ଦଳ ବଦଳେଇଛନ୍ତି। ମୁଁ କହିଲି ମତ କ'ଣ ବଦଳେ ନାହିଁ? ମତ ଯଦି ବଦଳିବ, ଦଳ ବଦଳିବାର ଗୋଟେ ଅସ୍ୱାଭାବିକତା କେଉଁଠି? ବିଜେଡ଼ି ଦଳରେ ଯେଉଁମାନେ ଅଛନ୍ତି ସେମାନେ କ'ଣ ଅଧା କଂଗ୍ରେସରୁ ଆସିନାହାନ୍ତି? ଚିଠା ଦେବି କି? ଆପଣ ସାମ୍ବାଦିକ ହିସାବରେ ମୋଠୁ ଏ ସାହାଯ୍ୟ ଚାହୁଁଛନ୍ତି, ଆପଣ ଇଏ କରିବା କଥା। ଆପଣ ରାଉରକେଲାରୁ ଧରି ଆସନ୍ତୁ, ଭୂପେନ୍ଦ୍ର ସିଂ ପାଖରେ ପଶନ୍ତୁ, ସେମାନେ କ'ଣ ଦଳ ବଦଳେଇ ନାହାନ୍ତି କି?
ନାଇଁ, ଏଇଟା
ଆପଣ ଯେଉଁ ପ୍ରଶ୍ନଟା ପଚାରୁଛନ୍ତି, ଯେତେବେଳେ ପରିବର୍ତ୍ତିତ ପରିସ୍ଥିତିରେ 19 ମୁଁ କହିଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ପାର୍ଲାମେଣ୍ଟ ସେସନ୍ ଆରମ୍ଭ ହେବା ଆଗରୁ ସାଂସଦମାନଙ୍କୁ ଡାକିକି କହିଲେ ଯେ ଏଥର ଓଡ଼ିଶାକୁ ଅବହେଳା କରାଯାଉଛି ଏବଂ ଆମେ ସଂସଦରେ ଓଡ଼ିଶାର ସ୍ୱାର୍ଥ ସମ୍ପର୍କରେ ଏ ସମ୍ପର୍କରେ ଉଠେଇବା। କିନ୍ତୁ ଯେତେବେଳେ ନୋ କନଫିଡେନ୍ସ ମୋସନ୍ ଆସିଲା, ଆମେ ତାଙ୍କୁ ସମର୍ଥନ କଲୁ। ଏ ମତ ପରିବର୍ତ୍ତନ ହେଲା ନା ହେଲାନି?
ସାର୍, ଏଇଟା ତ ଆପଣ ମୁଖ୍ୟମନ୍ତ୍ରୀ କହିପାରିଥାନ୍ତେ, ଗଣମାଧ୍ୟମରେ କହିବା, ବିଭିନ୍ନ ସଭା ସମିତିରେ କହିବା, ଲେଖିବା, ଏଇଟା ସାର୍ ଅନୁଶାସନ ବିରୋଧ ଯାଉନି କି?
ମୁଖ୍ୟମନ୍ତ୍ରୀ ଗଣମାଧ୍ୟମରେ ଏ କଥାଟି, ଏ କଥା
ଆପଣ ଭାବୁନାହାନ୍ତି?
ମୁଁ ଜାଣିନାହିଁ ଆପଣ କେବେଠୁ ହେଇଗଲେଣି ଦଳର ଅନୁଶାସନ ଇନଚାର୍ଜ ଏବଂ ତାର ପରିଭାଷା କରିବା ଲୋକ।
ନା ସାର୍, ଆପଣ ଯାହା କହୁଛନ୍ତି ଏବଂ ସାମ୍ବାଦିକ
ଅନୁଶାସନର ପରିଭାଷା କ'ଣ?
ସାର୍, ପ୍ରତାପ ଦେବ,
ମୁଁ ତ ଆଉ ଥରେ କହୁଛି,
ସାର୍ ପ୍ରତାପ ଦେବ କହିଛନ୍ତି ନା ଦଳର, ଆପଣଙ୍କ।
ସାର୍, ପ୍ରତାପ ଦେବ ଆଉ ଗୋଟେ କଥା।
ପ୍ରତାପ ଦେବ ଯାହା କହିବେ କ'ଣ ବେଦରକାର? ପ୍ରତାପ ଦେବ ଗୋଟେ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି, ଅତି ସମ୍ମାନର ସହିତ କହିଛନ୍ତି, ସୌମ୍ୟବାବୁ ଜଣେ ଗୁଣୀ ଜ୍ଞାନୀ ଲୋକ, ବହୁତ ଅନୁଭବ ତାଙ୍କ ଅଛି, ମୁଁ ତାଙ୍କୁ ପରାମର୍ଶ ଦେବା ଦରକାର ନାହିଁ। ଯଦି ସେ ସମ୍ପାଦକୀୟ ଲେଖିବାକୁ ଚାହୁଁଛନ୍ତି ଲେଖନ୍ତୁ, ଦଳରେ ନ ରୁହନ୍ତୁ।
ସାର୍, ଆପଣ
ଦଳରେ ରହି ସମ୍ପାଦକୀୟ ଲେଖିବାଟା ଠିକ୍ ହେଉନାହିଁ।